ଖଇରା ବ୍ଲକ ଦୂର୍ଗାପୂଜା ମଣ୍ଡପ ଠାରେ ପଣ୍ଡିତ ଉତ୍କଳମଣି ଦାସଙ୍କ 95ତମ ଶ୍ରାଦ୍ଧବାର୍ଷିକୀ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଥମେ ଖଇରା ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ବୈଦ୍ୟନାଥ ଜଳପୋଖରୀଠାରେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ବେଦପାଠ ଓ ପୂଜା ଅର୍ଚ୍ଚନା ଓ ପୋଖରୀରେ ସ୍ନାନ ସାରି ଏକ ଶୋଭାଯାତ୍ରାରେ ଆସି ଦୁର୍ଗାପୂଜା ମଣ୍ଡପଠାରେ ପହଞ୍ଚି ଜାତିର ଜନକ ସ୍ୱର୍ଗତ ମହାତ୍ମା ଗାନ୍ଧୀ, ଉତ୍କଳମଣି ତଥା ଦୈନିକ ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ମାଲ୍ୟାର୍ପଣ କରିଥିଲେ। ଆଜି ଥିଲା ଉତ୍କଳମଣି ପଣ୍ଡିତ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବରିଷ୍ଠ ନାଗରିକ ମଞ୍ଚର ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଶ୍ରୀ ପଣ୍ଡିତ ରଘୁନାଥ ପତ୍ରୀ, ବରିଷ୍ଠ ସାମ୍ବାଦିକ ସମୟ ଦୈନିକ ପତ୍ରିକାର ପ୍ରତିନିଧି ଶ୍ରୀ ଅନାମଚରଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଜଗତାନନ୍ଦ ମହାପାତ୍ର, ଅନ୍ତର୍ଯାମୀ ପାତ୍ର, ପଦ୍ମଲୋଚନ ଦାସ, ନାରାୟଣ ଚନ୍ଦ୍ର ବେଡ଼ା, ମୁକ୍ତିକାନ୍ତ ଶତପଥୀ, ଉମେଶ ଚନ୍ଦ୍ର ନାୟକ, ବୁଦ୍ଧିରାମ ପାଣିଗ୍ରାହୀ, ଉପେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସୁଦର୍ଶନ ମହାରଥା, କରୁଣାକର ମହାନ୍ତି, ସନ୍ତୋଷ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହି ସୁଆଣ୍ଡର ସନ୍ଥ ଉତ୍କଳମଣି ତଥା ଦୈନିକ ସମାଜର ପ୍ରତିଷ୍ଠାତା ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧବାର୍ଷିକୀ ଜନ୍ମ ଜୟନ୍ତୀ ଅବସରରେ ଗୋପବନ୍ଧୁଙ୍କ ଜୀବନର କିଛି ଜଣା ଓ କିଛି ଅଜଣା କଥା ବକ୍ତବ୍ୟ ପ୍ରଦାନ କରିଥିଲେ।
ये बान्धवानि बान्धवा
ये बान्धवानि बान्धवा ଜନ୍ମ ଜନ୍ମନି ବାନ୍ଧବା
ଜନ୍ମ ଜନ୍ମନି ବାନ୍ଧବା ते सर्वे ତୃପ୍ତିମାୟନ୍ତୁ ଇଦଂ ଅର୍ଘ୍ୟୋଦକେନ ଚ।
ते सर्वे ତୃପ୍ତିମାୟନ୍ତୁ ଇଦଂ ଅର୍ଘ୍ୟୋଦକେନ।
ନଈ ପଡ଼ିକି ସମସ୍ତେ ଟିକେ ଟିକେ ଦେଇଦେବେ। ବ୍ରହ୍ମଣେ ନମୋ ଅର୍ଘ୍ୟଂ ନିବେଦୟାମି।
ବ୍ରହ୍ମଣେ ନମୋ ଅର୍ଘ୍ୟଂ
ବିଷ୍ଣବେ ନମୋ ଅର୍ଘ୍ୟଂ।
ଆଗକୁ ଆମେ ପଳେଇବା, ଆଉ ଘୁଞ୍ଚି ଆସ ନା।
ଉତ୍କଳସ୍ୟ ବରପୁତ୍ର
ଉତ୍କଳସ୍ୟ ବରପୁତ୍ର
ଉତ୍କଳମଣି ଗୋପବନ୍ଧୁ
ଉତ୍କଳମଣି ଗୋପବନ୍ଧୁ ଶ୍ରାଦ୍ଧ ଦିବସେ ସର୍ବେ ନାନା ନାମ ଗୋତ୍ର ନାନା ଶାଖା ଶାଖୈକ ପାଟକାନାଂ
ଶ୍ରାଦ୍ଧ ଦିବସେ ସର୍ବେ ନାନା ନାମ ଗୋତ୍ର ନାନା ଶାଖା ଶାଖୈକ ପାଟକାନାଂ ଦେଶା
ଚାଲୁଥିବା ବେଳେ ଉଠାଅ, ଧୀରେ ଧୀରେ ସିଏ ଉଠେଇ ନବ।
ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।